ମିଶନ ଶକ୍ତି ମାଧ୍ୟମରେ ମା
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। କିନ୍ତୁ ମୁଁ ଭଲ ନାହିଁ, ମୋର ଟିକେ ଦେହ ଖରାପ ହେଇଯାଇଛି। ଜ୍ୱର ଥଣ୍ଡା ଜାଣିଥିବେ, ଜଣକୁ ଘରେ ହେଲେ ତା ବାବାଙ୍କୁ ହେଇଥିଲା, ଘର ସାରା ସମସ୍ତଙ୍କୁ ଜ୍ୱର ଥଣ୍ଡା ଧରିଦେଇଛି। ଏବେ ଟିକେ ସମସ୍ତେ ଭଲ ଅଛନ୍ତି ଔଷଧ ଫୌଷଧ ଖାଇକି। ଚାଲନ୍ତୁ ଯିବା ଆଜି ଗୋଟେ ଜାଗାକୁ। କୁଆଡ଼େ ଯାଉଛନ୍ତି, କ'ଣ ପାର୍ଟି, ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଯିବା, ଏନ୍ଜୟ କରିବା। ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ମାନେ କଳାରେ ଯେଉଁ ଲେଖା ହେଇଥିବ ତଳେ, ଭିଡ଼ିଓ ତଳେ ଦେଖିବେ କଳାରେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଟାକୁ ଚିପିଦେବେ। ତାପରେ ଚିପିଲା ପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ସେଇଟାକୁ ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ସେଇଟା ଯଦି କରିଦେବେ, ହଁ ନା ନାହିଁ? ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, let's go. ଭାଇ ଭଉଣୀଙ୍କର ଗୋଟେ ନଙ୍ଗଳୁ ନଙ୍ଗଡ଼ି ପାର୍ଟି ଅଛି। ଏ ହାଇ କରିଦେବେ ଏଟା ଟିକେ। ଇଲେ କାଏ ପିଲାଟାକୁ ଏଠେ ଲାଜ ଖାଉଛି। ଦେଖେ ସେ କେମିତି ଫ୍ଲାଇଂ କିସ୍ ହାଇ କରିବ। ହାଇ କରିଦିଅ। ଭଲ ଭଲ କି ହାଇ। ହଁ, ଭଲ କି ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ବସ୍ ଆମର ପୁରା ରେଡି, ପୁରା ହାଉସଫୁଲ୍। ଦେଖନ୍ତୁ, ପୁରା ଲେଡ଼ିଜ୍ ଗ୍ୟାଙ୍ଗ ଆମର ଆଜି। ଫାଷ୍ଟରେ ଏଣ୍ଟ୍ରି ସରପଞ୍ଚଙ୍କର ଦେଖିଦିଅନ୍ତୁ। ସବୁ ସେଇଠି କଭର, ଆହୁରି କଭର ହବ ଜେନାପୁରରେ। ଆଉ ସିଟ୍ ମିଳିଯାଇଛି, କାରଣ ଜ୍ୱର ପୀଡ଼ିତ ଆମେ, ଝାଳ ନାଳ ପୁରା ଭର୍ତ୍ତି। ସାଇଡ଼ରେ ଟିକେ ପବନ ଖାଇକି ଯିବା। ଆଉ ଗାଁରୁ ଆମେ ବାହାରିନୁ। ଆଉ ସମସ୍ତେ ହାଇ କରିବେ ଏକାଥରେ ନା, ପୁରା ଜୋସଟା ଯେମିତି ହବ। ଆଉ କୋଉଠି ଯିବେ ବସିବାର ନାହିଁ ପରା।
ବୋଲସରାରୁ ଓହ୍ଲିବା ସମସ୍ତେ, ଓହ୍ଲିଲେ ସେ ତଳେ ରହିକି ବ୍ଲଗଟା କଥା ବଢ଼ିଆ ଦେଖାଯିବ।
ଆଜି ଛାଡ଼ିଦେ।
କାଲି 8ଟା
ସାର୍, ଆମେ ଏବେ ଓହ୍ଲି ପଡ଼ିଲୁଣି। ଲଙ୍ଗଳେଶ୍ୱର ପାର୍କ ଟିକେ ଦେଖନ୍ତୁ, ସେଇଟା ଆମର ଭୋଜନ ବ୍ୟବସ୍ଥା। ପୁରା ମିଲ୍ ସାରିକି ଯିବୁ। ଆଉ ଚାଲ ଦେଖିବା। ପାର୍କର ପଛ ପଟଟା ଏଇଟା। କାଟା କାଟି ନାଇଁ ରେ ବାବା। ଚାଲନ୍ତୁ, ଏଟା ରୋଷେଇ ବ୍ୟବସ୍ଥା ଆମର ହେଇଛି। ଆଉ ଏଇଟା ଗୋଟେ ହଲ୍ ରୁମ୍ ଦେଖନ୍ତୁ, ପୁରା ଯେତିକି ଲେଡ଼ିଜ୍ ଜେଣ୍ଟସ୍ ଆସନ୍ତୁ ପୁରା ଫୁଲ୍ ହେଇଯିବ। ସବୁ ବାହାରେ ଠିଆ ହେଇଛନ୍ତି। ଆଉ ସରପଞ୍ଚ ଆଜ୍ଞା ମଝିରେ ବସିଛନ୍ତି। ସବୁ ଏକଜୁଟ ହେଇକିରି ଫଟୋ ଉଠା ଚାଲିଛି। ଆଉ ସବୁ ଗାଁର ଲେଡ଼ିଜ୍ ଗ୍ରୁପ୍, ମିଶନ ଶକ୍ତି ସବୁ ଅଛନ୍ତି, ଦେଖନ୍ତୁ। ଆହୁରି ଅନେକ ଆସିନାହାନ୍ତି। ଆଉ
ଆମର ଏତେ ବଡ଼ ଲାଇନ୍।
ହେଲେ ଇନ୍ ଦେଇକି ଛାଡ଼ିଏ।
ପିଲାପିଲି।
ଏଇଟା ସାଧାଟା ନା? ସେଟା ଚିଙ୍ଗୁଡ଼ି। ପ୍ରବଳ ଗରମରେ କ'ଣ ଖାଇବ?
ଅଧିକ ଚିଙ୍ଗୁଡ଼ି ପୁରା ତାଙ୍କ ଟିକେ ଦେଖେଇ ଦିଅ।
କାହିଁ, ଖାଇକି କ'ଣ କୁହ, ଟେଷ୍ଟଟା କେମିତି? ନ ଖାଇକି? ହଁ, ଖାଇଲେ ଜଣା ପଡ଼ିବ ନା ପରେ ଆଉ।
ଚିଙ୍ଗୁଡ଼ି ପାଇକିରି ଖୁସି ଅଛ ତ? ଚିଙ୍ଗୁଡ଼ିଟା ଟିକେ ଦେଖେଇ ଦିଅ। ନାଇଁ, ଚିଙ୍ଗୁଡ଼ିଟା ଦେଖେଇ ଦିଅ।
ଏ ଚିଙ୍ଗୁଡ଼ିଟା ଅନେଇ ଯାଉ, ଟିକେ ଦେଖାଅ ଟିକେ। ହଁ।
ସିଆଡ଼େ ଦେଖୁନ, ଏଇଠି ଦେଖନ୍ତୁ, ବାଡ଼ିର ଟେଷ୍ଟ ଅଛି।
ହଁ।
ସମସ୍ତେ ଆମେ ମଜା ନଉଛୁ।
ହଁ, ଏଇଟା ଶିଖିଲା ଭଳିଆ ହେଲା।
ଖାଲି ତମେ ଅଶୁଦ୍ଧ କରିଦବ ଆଇଁଷ କରିକିରି। ଏ ଭାଇ, କେତେଟା ଆସିଛି? ଟେନସନ୍ ନାହିଁ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି କି ରେ? ଆଜି ଖରାଟା ବାନିଯିବ ରେ। ହେଲା ମୋର ଖାଇବା। ଆମେ ତ ନନଭେଜ୍ ପାର୍ଟି, ଯେହେତୁ ଶୁକ୍ରବାର ଆମେ ନନଭେଜ୍ ଖାଉଛୁ, ଚିଙ୍ଗୁଡ଼ି ଟିକେ ଆଣିଛୁ ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଡାଲି ତ ମୁଁ ଖାଏନି ବେଶୀ, ସେଥିପାଇଁ ଅଳ୍ପ ଆଣିଛି। ଝୋଳ ଟିକେ ଖାଇବା ଦେଖିବା। ପ୍ରବଳ ତାତୁଛି ରେ ବାବା, କେମିତି ଖାଇବ? ବଢ଼ିଆ ହେଇଛି। କିନ୍ତୁ ବିତି ବିତିଆକୁ ଜମା ଝାଳ ନିବୁଡ଼ୁଛି, ଆଡ଼େ ଗରମ। ସାଙ୍ଗମାନେ, ଖିଆପିଆ ସବୁ ସରିଲା। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେତିକି ଖାଉଛନ୍ତି ଆହୁରି। ମାନେ ଆପଣ ବିଶ୍ୱାସ କରିବେନି, ଏମିତି ଭିଡ଼। ଆଉ ଆମର ଆଗପଟେ ବସ୍ ଲାଗିଛି, ମାନେ 25ଟା 26ଟା ବସ୍ ଅଲରେଡ଼ି ଆସିସାରିଲାଣି। ଖାଲି ଦେଖନ୍ତୁ କେମିତି ମାନେ ପବ୍ଲିକ୍ ପୁରା। ଦେଖନ୍ତୁ, ଏଇଟା ଗୋଟେ ବସ୍ ଲାଗିଛି, ସେପଟେ ପୁରା ଲାଇନ୍ରେ ଅଛି। ମୁଁ ଆପଣଙ୍କୁ ଯାଇ ଦେଖେଇ ପାରୁନି, ଭିଡ଼ ଅଛନ୍ତି, ନହେଲେ ପୁରା ଲାଗିଛି। 25ଟା କି 26ଟା ବସ୍ ପୁରା ଅଲରେଡ଼ି ଆସିବ। ତିନି ଚାରିଟା ଯାଇସାରିଲାଣି, ଆସିବ। ଭିଡ଼ ପୁରା ଖତରନାକ ଭିଡ଼। ଖିଆପିଆ ସରିଲା, ସମସ୍ତେ ବସ୍ରେ ବସି ପଡ଼ିଲେ। ହେଲେ ଖାଇବାଟା କେମିତି ଲାଗିଲା ଏ? ଭଲ ନା ବହୁତ ଭଲ? କାହିଁ କିଛି ଶୁଭୁନି, ଜୋସ୍ ପୁରା ପଳେଇଲାଣି ଆଉ। ହଁ। ହେଲେ ସରପଞ୍ଚ ଆଜ୍ଞା କହିବେ, ଏ ଯୋଉ ସବୁ ଆୟୋଜନଟା କଣ ପାଇଁ ଆଜି ହେଇଛି, ଆମେ କୁଆଡ଼େ ଯାଉଛନ୍ତି, କ'ଣ ସବୁ ଟିକେ ଡିଟେଲ୍ସରେ କୁହନ୍ତୁ। ମୁଁ ତ ସେତେଟା ଜାଣିପାରିବିନି, ସେଥିପାଇଁ ମୁଁ କହିନି। ଆପଣ ଟିକେ କହିଲେ ଭଲ ଲାଗିବ ଆଉ ଟିକେ ବୁଝେଇ କହିଦିଅନ୍ତୁ।
ସମଗ୍ର ରାଜ୍ୟ ମାନେ ଓଡ଼ିଶା ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ମାନେ ମାନ୍ୟବର 5T ସଚିବ ଟୋଟାଲି ପ୍ରତି ଜିଲ୍ଲାକୁ ଗସ୍ତ କରୁଛନ୍ତି। ଯେହେତୁ ଇଲେକ୍ସନ ପାଖେଇଲାଣି, ଆମର ଯୋଉ ସବୁ ସ୍କିମ୍ ଅଛି ଲୋକମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରୁଛି, ଖାସ କରି ଆମର ମିଶନ ଶକ୍ତି ମାଧ୍ୟମରେ ମା ମାନେ କେତେ ଦୂର ଉପକୃତ ହଉଛନ୍ତି, ଆମ ଏରିଆର କେମିତି ଡେଭଲପମେଣ୍ଟ ହେଇଛି, ଯେମିତି ଶିକ୍ଷା, ରାସ୍ତାଘାଟ, ପିଇବା ଜଳ, ଆମର ସାନିଟେସନ ଉପରେ, ବାକି ମନ୍ଦିରର ସବୁ ପୁନରୁଦ୍ଧାର ହେଇସାରିଛି, ବିଦ୍ୟାଳୟ ଗୁଡ଼ିକ ସବୁ 5Tର ଅନ୍ତର୍ଗତ ହେଇଛି।
ଯେତେ ଗ୍ରୁପ ଅଛନ୍ତି।
ଏଇ।
ସବୁ ବିକାଶମୂଳକ କାର୍ଯ୍ୟ କେତେ ଦୂର ତ୍ୱରାନ୍ୱିତ ହେଇପାରିଛି ଆମର ଗ୍ରାସ ରୁଟ୍ ଲେଭେଲରେ, ତାକୁ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ, ଲୋକମାନଙ୍କର ମାନେ ସବୁ ସୁବିଧା ଅସୁବିଧାକୁ ବୁଝିବା ପାଇଁ ଖୁଦ 5T ସଚିବ ଆମର ପାଣ୍ଡିଆନ ମହୋଦୟ ଆସୁଛନ୍ତି। ଆଜି ଆମର ଯେଉଁ ସ୍ୱତନ୍ତ୍ର ପ୍ରୋଗ୍ରାମ ହେଇଛି।
କୋଉଠିକି ଯାଉଛନ୍ତି?
ପୋଲସରା ବ୍ଲକ ଜକର ଗ୍ରାମ ପଞ୍ଚାୟତ। ଆଉ ଯେଉଁ ମା ମାନେ ସବୁ ଏଠି ଭରପୁର ଅଛନ୍ତି, ସମସ୍ତେ ପୋଲସରା ବ୍ଲକ ଜକର ଗ୍ରାମ ପଞ୍ଚାୟତର। ଧନ୍ୟବାଦ। କିଏ ତଳେ ଅଛ ମମତା ପାଗଲ ପାଣି ବୋତଲ।
ଏଠି ଦିଟା ପାର୍କିଂ ହେଇଛି ଆଉ।
ମା, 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 ଇଆଡ଼େ ବାଇ କର, ବାଇ ବାଇ।
ଆହୁରି ବସ୍ ଆଗରେ ଦିଟା ଅଛି। ବାଟ ସାରା ଯୁଆଡ଼େ ଦେଖିବ ଲେଡିଜ୍।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଦିଦି ତ ଯାଉଥିଲେ ଗାଡ଼ିରେ ଏତେ ଖୁସିରେ ପୁରା ମସ୍ତି କରିକି, କ'ଣ ଏଇଠି ଅଟକି ଗଲେ ସମସ୍ତେ? କାରଣ ଆମେ ଗଲା ବାଟରେ ଗୋଟେ ଜାଗା ଅଛି ମଥୁରା, ତା ପାଖରେ ଗୋଟେ ମନ୍ଦିର, ମାଦା ମନ୍ଦିର କହନ୍ତି, ଯେଉଁଟା ଜଗନ୍ନାଥ ମନ୍ଦିର। କେବେ ଗଲା ଆପଣଙ୍କୁ ଦେଖେଇବି। ସେ ପାଖରେ ହିଁ ଗୋଟେ ଦୁର୍ଘଟଣା ଘଟିଗଲା। ମାନେ ଯେଉଁ ବସ୍ରେ ଆମେ ଯାଉଥିଲୁ, ସେଇଟାର ଗୋଟେ ପାଇପ୍ଟେ ଫାଟିଗଲା। ସେଇଟା କି ପାଇପ୍ କହନ୍ତି ମୋତେ ଜଣା ନାହିଁ। ସେ ପାଇପ୍ଟା ଫାଟିଗଲା ଯେହେତୁ ଆମେ ସବୁ ଏଠି ଠିଆ ହେଇଛୁ। ଯେଉଁମାନେ ଟିକେ ଇଞ୍ଜର୍ଡ଼ ହେଇଥିଲେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି। ଆମ ପାଇଁ ଗାଡ଼ି ବ୍ୟବସ୍ଥା କରି ଆମେ ଯିବୁ ଆଉ।
ଆସିଥିଲେ ଗୋଟେ ଗାଡ଼ିରେ, ଯାଉଛେ ଗୋଟେ ଗାଡ଼ିରେ। ଯୋଗ ଖରାପ ଆମର। ଅଧା ଅଧା ସବୁ ଅଟୋରେ, ଅଧା ଅଧା ସବୁ ଏ ଗାଡ଼ିରେ, ଆଉ କ'ଣ କରିବା? ତ ଫାଇନାଲି ଘରେ ସାଙ୍ଗମାନେ ପହଞ୍ଚିଗଲୁ। କେଉଁମାନେ ଖୁସିରେ ବାହାରିଥିଲୁ ଆଉ କ'ଣ ହେଲା ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବା। ସେ ମୁହୂର୍ତ୍ତରେ ଭିଡ଼ିଓ କରିବା ମାନେ ଆଉ କିଛି କିଏ ନଥିଲା। ମାନେ ଯେଉଁ ଟାଇପ୍ର ବ୍ଲାଷ୍ଟ ହେଲା ପାଇପ୍ଟା ଠୋକିନା, ମୁଁ କହିଲି ଚକ ଫକ ଫାଟିଗଲା ଆଉ ସରିଲା ଏଇଭଳିଆ। ମାତ୍ର ଭଗବାନଙ୍କ ଦୟାରୁ ଯୋଗ ସିନା ନାହିଁ ଦେଖିବା ପାଇଁ, ଅଳ୍ପ ଟିକେ ଟିକେ ମାନେ ଗରମ ପାଣି ପଡ଼ିଯାଇଛି। ବହୁତ କଷ୍ଟ ଲାଗୁଥିବ ନିହାତି ଭାବରେ। ଆମକୁ ଚେଙ୍କି ହେଇଗଲେ କେମିତି ଲାଗୁଛି। ଜଣେ ବେଶୀ ଇଞ୍ଜର୍ଡ଼ ହେଇଯାଉଛନ୍ତି, ତିନି ଜଣଙ୍କର ଟିକେ ଟିକେ ଯେଉଁ ଗରମ ପାଣି, ମାନେ ଯେଉଁ ପାଇପ୍ଟା ବ୍ଲାଷ୍ଟ ହେଲା, ସେଥିରେ ଗରମ ପାଣି ସବୁ ଛିଲକିଗଲା। ହଉ, ଠାକୁରଙ୍କର ତ ଯୋଗ ନାହିଁ ଆଉ ସେଇଟା ଭାବିଦେବା କଥା। ଆଉ ଆଜି ତାଙ୍କର କଷ୍ଟ ଯୋଗଟା ଥିଲା ଆଉ ଯେଉଁ ତିନି ଜଣଙ୍କର। ଆଉ କେଉଁ ଖୁସିରେ ଯାଇଥିଲୁ, କେଉଁ ଇଏରେ ଆସିଲୁ, ଫୁଲ୍ ପୁରା ଟାୟାର୍ଡ଼। ହଉ, ଯାହା ହେବା କଥା ତ ହେଲା, ଆଉ କ'ଣ କରିବା? ଆମର ତ ହାତରେ କିଛି ନାହିଁ। ଆମେ ଜଷ୍ଟ ପୋଲସରା ଡେଇଁଛୁ, ପୋଲସରା ମାର୍କେଟ ଯେଉଁ ମୁଁ ଯାଏ ସବୁବେଳେ, ସେଇଟା ଡେଇଁଛୁ, ଜଷ୍ଟ ମଥୁରା ଡେଇଁଛୁ, ଏଇଭଳିଆ ଦୁର୍ଘଟଣାଟି ଘଟିଲା। ତାପରେ ସମସ୍ତଙ୍କ ଗାଡ଼ିରେ ଆଉ ଗଲୁନୁ ପ୍ରୋଗ୍ରାମ୍, ଆଉ ଯିବା ପାଇଁ ଇଚ୍ଛା ହଉନି। ଥରେ ଘଟିଲା ମାନେ ମନରେ ଗୋଟେ ଛନକା ପଶିଗଲା। ପଳେଇ ଆସିଲୁ ଯିଏ ଯାହା ଗାଁକୁ। ଆଉ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ଏମିତି ହେଲା। ସେମାନେ ଗୋଟେ ମାନେ ଖୁସିରେ ଯାଇଥିବ ଗୋଟେ ଜାଗାକୁ, ଏଇଭଳିଆ ଇଞ୍ଜର୍ଡ଼ ହେଲେ କ'ଣ ଲାଗିବ? ହଉ, ଠାକୁରଙ୍କର ଦୟା, ବେଶୀ କିଛି ହେଇନି, ସମସ୍ତେ ବଞ୍ଚି ଯାଇଛନ୍ତି। ଗାଡ଼ି ଫାଡ଼ି ଯଦି କ'ଣ ଆଉ ମାନେ ଚକା ଫକା ଫାଟିଥାନ୍ତା, ନ ଉଠିଥାନ୍ତା ଗାଡ଼ିର, ଆଉ ଅବସ୍ଥା ଢିଲା ହେଇଯାନ୍ତା। ଏତିକି ଭାବିକିରି ମନଟାକୁ ସାନ୍ତ୍ୱନା ଦେବା କଥା। ଆଉ ଯେଉଁମାନଙ୍କର ହେଇଛି, ଟିକେ ଶୀଘ୍ର ଟିକେ ଭଲ କରିଦିଅନ୍ତୁ ଭଗବାନ। ହଉ ସାଙ୍ଗମାନେ, ଆଜି ପାଇଁ ରହିଲି। ଦେଖୁଛନ୍ତି ତ ଦେହ ଭଲ ନାହିଁ, ସେଠି ଯାଇଥିଲି, ତଥାପି ଫୁଲ୍ ପୁରା ଟାୟାର୍ଡ଼ ଲାଗିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ତ ଭଲ, ଖରାପ କ'ଣ ଆଜିର ଭିଡ଼ିଓ ଆଉ କିଛି ଆଉ ଭଲ ଭିଡ଼ିଓ ନାହିଁ, ଯାହା ଯେମିତି ଅଛି ସେୟାର କରିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.